ଜମୁଛି ନୂଆପଡ଼ା ଉପନିର୍ବାଚନ ରାଜନୀତି। ଗତକାଲି ପ୍ରଥମ ଦିନରେ 3 ଜଣ ନେଇଛନ୍ତି ପ୍ରାର୍ଥୀପତ୍ର। ଏପଟେ କାହାକୁ ପ୍ରାର୍ଥୀ କରିବେ ଏନେଇ ନବୀନଙ୍କୁ ରିପୋର୍ଟ ଦେବେ ବିଜୁ ଜନତା ଦଳର ନେତା। 3 ଦିନ ଧରି ଗ୍ରାଉଣ୍ଡରେ ପ୍ରାର୍ଥୀ ଖୋଜୁଛନ୍ତି ବିଜେଡି ନେତା। ଆଜି ସନ୍ଧ୍ୟା ଭିତରେ ହୋଇପାରେ ବିଜେଡିର ପ୍ରାର୍ଥୀ ଚୟନ। ମନୋଜ ମିଶ୍ର, ଅବନୀ ଯୋଶୀ ଏବଂ ତେଜେଶ୍ୱରୀ ସାହୁଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ବିହାର ପ୍ରଥମ ତାଲିକା ସହିତ ଘୋଷଣା ହୋଇପାରେ ବିଜେପି ପ୍ରାର୍ଥୀଙ୍କର ନାଁ। ବିଜେପିରେ ଯୋଗଦେଇ ନୂଆପଡ଼ାରେ ପହଞ୍ଚି ସାରିଛନ୍ତି ଜୟ ଢୋଲକିଆ। ଅନ୍ୟପଟେ ଗ୍ରାଉଣ୍ଡରେ ସଂଗଠନ ସଜାଡୁଛି କଂଗ୍ରେସ। ଆଜି ଲଖନାରେ ଜନସଭା ଆୟୋଜନ କରୁଛି କଂଗ୍ରେସ। ଏହା ସହିତ ଏକ ମିଶ୍ରଣ ପର୍ବର କାର୍ଯ୍ୟକ୍ରମ ମଧ୍ୟ ରହିଛି। ନିର୍ବାଚନ ତାରିଖ ପାଖଉଛି, କିନ୍ତୁ ପ୍ରାର୍ଥୀ ଚୟନ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ବିଜେପି ଏବଂ ବିଜେଡି କରିପାରି ନାହାନ୍ତି। କଂଗ୍ରେସ ଜୋରଦାର ମଧ୍ୟ ପ୍ରଚାର କଲାଣି। ବର୍ତ୍ତମାନ ସମୟରେ ଏ ତିନି ଦଳ ପାଇଁ ଅଗ୍ନି ପରୀକ୍ଷା ହେବାକୁ ଯାଉଛି। ନୂଆ ସରକାର, ମୋହନ ମାଝୀଙ୍କ ସରକାର କେତେ ଲୋକପ୍ରିୟ ହୋଇପାରିଛି, ଇଏ ତାର ସବୁଠୁ ବଡ଼ ପରୀକ୍ଷା। ନବୀନଙ୍କ ଲୋକପ୍ରିୟତା ରହିଛି କି ନାହିଁ ଏବଂ କେମିତି ରହିଛି, ତାହା ମଧ୍ୟ ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ପରୀକ୍ଷା ହେବ। ଏବଂ କଂଗ୍ରେସର ସ୍ଥିତିକୁ ନେଇ ପ୍ରତ୍ୟେକ ନିର୍ବାଚନରେ ପ୍ରଶ୍ନ ସାମ୍ନାକୁ ଆସେ, ସେଥିପାଇଁ କଂଗ୍ରେସ ପାଇଁ ମଧ୍ୟ ଇଏ ବଡ଼ ପରୀକ୍ଷା ହେବାକୁ ଯାଉଛି। ଏବଂ ଏ ନୂଆପଡ଼ା ଉପନିର୍ବାଚନ ଉପରେ ପୁରା ରାଜ୍ୟର ନଜର ରହିଛି ଏବଂ ରାଜନୀତି ସରଗରମ ହେଲାଣି। କଂଗ୍ରେସ ଆଗୁଆ ପ୍ରାର୍ଥୀ ଘୋଷଣା କରି ବର୍ତ୍ତମାନ ସମୟରେ ପ୍ରଚାରକୁ ଜୋରଦାର କରିଛି, କିନ୍ତୁ ଅନ୍ୟପଟେ ପ୍ରାର୍ଥୀ ଖୋଜୁଛି ବିଜୁ ଜନତା ଦଳ। ଏବଂ ଆଜି କିମ୍ବା ଆସନ୍ତାକାଲି ଭିତରେ ହୁଏତ ଭାରତୀୟ ଜନତା ପାର୍ଟି ଯେତେବେଳେ ବିହାରରେ ପ୍ରାର୍ଥୀ ତାଲିକା ଘୋଷଣା ସହିତ ଏ ପ୍ରଥମ ପର୍ଯ୍ୟାୟର ନିର୍ବାଚନର ପ୍ରାର୍ଥୀ ଘୋଷଣା ସହିତ ମଧ୍ୟ ହୁଏତ ନୂଆପଡ଼ା ଉପନିର୍ବାଚନ ପାଇଁ ଦଳ ପ୍ରାର୍ଥୀ ଘୋଷଣା କରିପାରେ। ଅନ୍ୟପଟେ ବିଜୁ ଜନତା ଦଳ ଉପରେ ନଜର ରହିଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ଚୂଡ଼ାନ୍ତ ନିଷ୍ପତ୍ତି ସାମ୍ନାକୁ ଆସିପାରେ ବୋଲି କୁହାଯାଉଛି। ଅନ୍ୟପଟେ ଗ୍ରାଉଣ୍ଡରେ ସଂଗଠନ ସଜାଡୁଛି କଂଗ୍ରେସ। ନୂଆପଡ଼ା ଉପନିର୍ବାଚନ ରାଜନୀତି ବର୍ତ୍ତମାନ ସମୟରେ ସରଗରମ ହେଲାଣି ଏବଂ କଂଗ୍ରେସ ଆଗୁଆ ପ୍ରାର୍ଥୀ ଘୋଷଣା କରି ବର୍ତ୍ତମାନ ସମୟରେ ପ୍ରଚାରକୁ ଜୋରଦାର କରୁଛି। ଭୋଟରଙ୍କ ଭରସା ଜିଣିବା ପାଇଁ ଉଦ୍ୟମ କରାଯାଉଛି। ଅନ୍ୟପଟେ କାହାକୁ ପ୍ରାର୍ଥୀ କରିବେ ବିଜେପି ବିଜେଡି, ଏବେ ତା ଉପରେ ନଜର। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଆଜି ଅକ୍ଟୋବର 14, ଠିକ୍ ମାସକ ପରେ ନଭେମ୍ବର 14ରେ ଆଜି ଏତେବେଳକୁ ଭୋଟ ଗଣତି ଆରମ୍ଭ ହୋଇଯିବଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ ବିଜେପି ଏବଂ ବିଜୁ ଜନତା ଦଳ ଭିତରେ। ଜ୍ୟୋତି, ଶୁଣିପାରୁଛନ୍ତି? ଓକେ, ଜ୍ୟୋତିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଏ ପ୍ରାର୍ଥୀ ଘୋଷଣା ଉପରେ ରହିବ ସମସ୍ତଙ୍କର ନଜର। ସରଗରମ ହେଲାଣି ନୂଆପଡ଼ା ଉପନିର୍ବାଚନ ରାଜନୀତି ଏବଂ ପ୍ରାର୍ଥୀ ଘୋଷଣା ଉପରେ ଏବେ ରହିଛି ନଜର।